ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ ତୁମ +2 ସେକେଣ୍ଡ ଇୟର ଇତିହାସ ବହି ପାଇଁ ପିଲାମାନେ ଆଉ ଗୋଟେ ନୂଆ ସେଟ୍ଟେ ଆଲୋଚନା କରିବା, ଯାହାଦ୍ୱାରା ତୁମ ପରୀକ୍ଷାରେ ଏହା ତୁମମାନଙ୍କୁ ବହୁତ ସାହାଯ୍ୟ କରିବ। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ଏଠାରେ କିଛି ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ ଗୁଡ଼ିକ ମୁଁ ତୁମମାନଙ୍କୁ କହିଦେବି, ଯାହା ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ପିଲାମାନେ, ଚ୍ୟାନେଲଟିକୁ ଯଦି ପିଲାମାନେ ନୂଆ ଆସିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ ପିଲାମାନେ ରହିଛି ଧମାକାଦାର ଏଜୁକେସନ୍, ତ ସେଠାରେ ନିଶ୍ଚିନ୍ତ ଭାବରେ ଯାଇକି ଦେଖିବ, ଯାହାଦ୍ୱାରା ଏଠାରେ ଆଲୋଚନା କରାଯାଉଥିବା ପ୍ରତ୍ୟେକ ଭିଡ଼ିଓର PDF ତୁମମାନେ ସେଠାରେ ପାଇପାରିବ ଏବଂ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହୋଇପାରିବ। ପିଲାମାନେ, ସାଙ୍ଗସାଥିମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ସେଟ୍ ଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ ପିଲାମାନେ, ଯାହାଦ୍ୱାରା ସେମାନେ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହୋଇପାରିବେ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଚାଲ ପିଲାମାନେ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, 2021 ମସିହାରେ ଯଦି ତୁମମାନେ ଦେଖିବ ଯେଉଁ ଏକ୍ଜାମ୍ ହେଇଥିଲା ପିଲାମାନେ, ସେଇ 2021 ମସିହାର ଏକ୍ଜାମ୍ରେ ମଧ୍ୟ 100 ମାର୍କର ଏକ୍ଜାମ୍ ହେଇଥିଲା ପିଲାମାନେ। ତ ସେଇଠି ମଧ୍ୟ 50 ମାର୍କର ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ିଥିଲା ପିଲାମାନେ। ତୁମମାନଙ୍କୁ କହିଥିଲି କୋଶ୍ଚିନ୍ ପାଟର୍ନ ତୁମମାନେ କ'ଣ କ'ଣ ରହିବ। ତୁମମାନଙ୍କର 2023 ମସିହା ପିଲାମାନେ, ଯେଉଁ 2023 ମସିହାରେ ଯେଉଁ ପରୀକ୍ଷା ହେଇଥିଲା ପିଲାମାନେ, ସେଇ ପରୀକ୍ଷା ଅନୁସାରେ ଯେଉଁ କୋଶ୍ଚିନ୍ ପାଟର୍ନ ଥିଲା ଇତିହାସର, ତୁମେ ସେଇ କୋଶ୍ଚିନ୍ ପାଟର୍ନ ଅନୁସାରେ ପ୍ରାକ୍ଟିସ୍ କର ପିଲାମାନେ। ତ ସେଇଟା ରହିବ ତୁମର କୋଶ୍ଚିନ୍ ପାଟର୍ନ। ପିଲାମାନେ ଦେଖ, 2021 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା ପିଲାମାନେ, ତ 25 25 ଏମିତି 50ଟି ସର୍ଟ ଟାଇପ୍ କୋଶ୍ଚିନ୍ ଦେବାକୁ ପଡ଼ୁଥିଲା ପିଲାମାନେ। ତ 50 ମାର୍କର ସର୍ଟ ଟାଇପ୍ କୋଶ୍ଚିନ୍ ହେଉଥିଲା। କିନ୍ତୁ ପିଲାମାନେ, ତୁମମାନଙ୍କର 30 ମାର୍କର ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ିବ। ତ 15 15ଟି ପିଲାମାନେ ତୁମର ଅପସନ୍ ଦେବ, ଆଉ 15ଟି ପିଲାମାନେ ତୁମର ସର୍ଟ ଟାଇପ୍ ଡ୍ୟାସ୍ ପୂରଣ ଦେବ ପିଲାମାନେ। ଏମିତି ତ ତୁମର 30ଟି ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର ଦେବାକୁ ପଡ଼ିବ। ତ ଚାଲ ପିଲାମାନେ ଦେଖିବା। ତ ଏଇଠି କିନ୍ତୁ ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ିକ ଦେଇଛି, ତ ସେଗୁଡ଼ିକ ଆମେ ପ୍ରାକ୍ଟିସ୍ କରିବା ପିଲାମାନେ। ଯେତେ ପିଲାମାନେ ତୁମେ ସେଟ୍ ଆଲୋଚନା ପିଲାମାନେ ପ୍ରାକ୍ଟିସ୍ କରୁଛ, ତାହେଲେ ସେଠାରେ ପିଲାମାନେ ତୁମମାନଙ୍କର କ'ଣ ହେବ ନା ପିଲାମାନେ ଭଲ ହେଇପାରିବ ଏକ୍ଜାମ୍ରେ। ତୁମେ ଏଗୁଡ଼ିକ ଯଦି କିଛି ପଢ଼ିନାହ ପିଲାମାନେ, ତ ସେଟ୍ ପ୍ରାକ୍ଟିସ୍ କରିଦିଅ ତୁମର, ଯାହାଦ୍ୱାରା ତୁମର ଏକ୍ଜାମ୍ ପିଲାମାନେ ଭଲ ହେଇପାରିବ। ତ ଦେଖ ପିଲାମାନେ, 1 ନମ୍ବର ଦେଖ ପିଲାମାନେ, 1 ନମ୍ବର ଆଇରେ କ'ଣ ଦେଇଛି ପିଲାମାନେ? 1 ନମ୍ବର ଆଇରେ ଦେଇଛି, ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ ପିଲାମାନେ? ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? ତ ଉତ୍ତର ଏ ଭିତରୁ କ'ଣ ହେବ ପିଲାମାନେ? ତ ଉତ୍ତର ହେଇଯିବ ମୁଦ୍ରା ଅଧ୍ୟୟନର ବିଦ୍ୟା। ପିଲାମାନେ, ମୁଦ୍ରା ଅଧ୍ୟୟନ ବିଦ୍ୟାକୁ ଆମେ ମୁଦ୍ରା ତତ୍ତ୍ୱ ବୋଲି କହିଥାଉ। ଯଦି ତମର ଏମିତି ପିଲାମାନେ କୋଶ୍ଚିନ୍ ଆସିଲା କି ମୁଦ୍ରା ଅଧ୍ୟୟନର ବିଦ୍ୟାକୁ ଡ୍ୟାସ୍ କୁହାଯାଏ ବା ମୁଦ୍ରା ଅଧ୍ୟୟନର ବିଦ୍ୟାକୁ କ'ଣ କୁହାଯାଏ, ତାହେଲେ ତମେ କ'ଣ କହିବ? ମୁଦ୍ରା ତତ୍ତ୍ୱ କୁହାଯାଏ। ମୁଦ୍ରା ତତ୍ତ୍ୱ କହିଲେ ଉଠେଇକି ପଚାରିଛି ପିଲାମାନେ, ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? ତାହେଲେ ମୁଦ୍ରା ଅଧ୍ୟୟନର ବିଦ୍ୟା। ତ ଦେଖ ପିଲାମାନେ, ଡବଲ I question କ'ଣ କହିଲା? କେତୋଟି ବେଦ ରହିଛି ପିଲାମାନେ? ବହୁତ ସିମ୍ପଲ କୋଶ୍ଚିନ୍ ପିଲାମାନେ ଏଇଟା। ତ କେତୋଟି ବେଦ ଆମର ରହିଛି? ଚାରୋଟି ବେଦ ଅଛି, ତମମାନେ ଜାଣିଛ। କ'ଣ କ'ଣ ପିଲାମାନେ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ଏମିତି ରହିଛି ପିଲାମାନେ। ତ ଏମିତି ରହିଛି ଚାରୋଟି ବେଦ ପିଲାମାନେ। ଆହୁରି ମନେ ରଖିବ, ଯେଉଁ ଚାରୋଟି ବେଦ ରହିଛି, ପ୍ରତ୍ୟେକ ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଇଟା ମଧ୍ୟ ପିଲାମାନେ କେତେ ଚାରି ଭାଗରେ ମଧ୍ୟ ବିଭକ୍ତ କରାଯାଇଛି ପିଲାମାନେ। ଏହାର ଯେଉଁ ପୂର୍ବ ସେଇଟା ଆଲୋଚନା କରିଥିଲେ, ତ ସେଠାରେ ଆମେ ଏଇଟା ଏଇ କୋଶ୍ଚିନ୍ଟି ଥିଲା ପିଲାମାନେ। ତ ପିଲାମାନେ, ତମେ ଯେଉଁ ଜାଣିଛ, ଯେଉଁ ବୈଦିକ ଯୁଗ ରହିଛି ପିଲାମାନେ, ବୈଦିକ ଯୁଗର କମ୍ପଲସରି ତମର କୋଶ୍ଚିନ୍ ପଡ଼ୁଛି, ବେଦ କେତେ ପ୍ରକାର, ସେଠି କ'ଣ କ'ଣ ହେଉଛି, କେଉଁ କେଉଁ ବେଦ। ତ ପିଲାମାନେ, ସାମ ବେଦ ଯେଉଁ ପିଲାମାନେ ରହିଛି, ମୁଁ ଏଇଟା ଗୋଟେ କୋଶ୍ଚିନ୍ ପଚାରିଥିଲି, ସାମ ବେଦ, ଯେଉଁ ସାମ ବେଦ ରହିଛି ପିଲାମାନେ, ସାମ ଶବ୍ଦର ଅର୍ଥ କ'ଣ ଥିଲା? ସାମ ଶବ୍ଦର ଅର୍ଥ ହେଉଛି କ'ଣ? ସାମ ଶବ୍ଦର ଅର୍ଥ ହେଉଛି ପିଲାମାନେ ଗାନ। ତ କେଉଁ ବେଦକୁ ତମର ଯଦି କୋଶ୍ଚିନ୍ ପଡ଼ିଲା ପିଲାମାନେ, କେଉଁ ବେଦକୁ ପିଲାମାନେ ସଙ୍ଗୀତମୟ ବେଦ ହିସାବରେ ଗ୍ରହଣ କରାଯାଉଛି, ସିଏ ହେଉଛି ପିଲାମାନେ କ'ଣ? ସାମ ବେଦ ପିଲାମାନେ। କେଉଁ ବେଦ? ସାମ ବେଦ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଲା? କେଉଁ ନଗରୀକୁ ମୃତ ନଗରୀ କୁହାଯାଏ? ପିଲାମାନେ, କେଉଁ ନଗରୀକୁ ମୃତ ନଗରୀ କୁହାଯାଏ? ତ ଉତ୍ତର କ'ଣ ହେଇଯିବ ପିଲାମାନେ? ମହେଞ୍ଜୋଦାର। କ'ଣ ହେଇଯିବ ପିଲାମାନେ? ମହେଞ୍ଜୋଦାର ନଗରୀକୁ ମୃତ ନଗରୀ କୁହାଯାଏ। ତ ପିଲାମାନେ, ଏହାର ପୂର୍ବ ସେଟ୍ରେ ଆମେ କ'ଣ ଆଲୋଚନା କରିଥିଲେ? ମହେଞ୍ଜୋଦାର ତାର ଉତ୍ତର ହେଇଥିଲା ପିଲାମାନେ, ବୃହତ ସ୍ନାନାଗାର କେଉଁଠାରେ ଅବସ୍ଥିତ? ବୃହତ ସ୍ନାନାଗାର ପିଲାମାନେ କେଉଁଠି? ମହେଞ୍ଜୋଦାରରେ ଅବସ୍ଥିତ। ଏଇଟା ମଧ୍ୟ ଆମେ ପୂର୍ବ ସେଟ୍ରେ ଆଲୋଚନା କରିଥିଲେ, ସେଇଟା ମଧ୍ୟ ମନେ ରଖିବ ପିଲାମାନେ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା? କେଉଁ ସଂସ୍କୃତ ଶବ୍ଦରୁ ବେଦ ଶବ୍ଦ ଆନିତ ହୋଇଛି? ପିଲାମାନେ, ଯେଉଁ ବେଦ ଆମେ ଜାଣିଲେ ଚାରୋଟି ବେଦ, ତ ବେଦ ଶବ୍ଦ ଆସିଛି ପିଲାମାନେ, ସେ ବେଦ ଶବ୍ଦଟା କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଉତ୍ତର ଏ ଭିତରେ କ'ଣ ହେଇଯିବ ପିଲାମାନେ? ବିଦ୍। ପିଲାମାନେ, ଏଇ ବିଦ୍ ସଂସ୍କୃତ ଶବ୍ଦ ଗୋଟେ ହେଉଛି ବିଦ୍।
ତାହେଲେ ବିଧି ଶବ୍ଦରୁ ବେଦ ଶବ୍ଦଟି ଆସିଛି। ପିଲାମାନେ, ବିଧି ଶବ୍ଦର ଅର୍ଥ ତମମାନେ ଯଦି ଦେଖିବ ପିଲାମାନେ, ବିଧି ଶବ୍ଦର ଅର୍ଥ ହେଉଛି ପିଲାମାନେ କ'ଣ? ବିଧି ଶବ୍ଦର ଅର୍ଥ ହେଉଛି ଜ୍ଞାନ। ପିଲାମାନେ, କ'ଣ କହିଲି ନା ବିଧି ଶବ୍ଦର ହେଉଛି ଜ୍ଞାନ, ଏଇଟା ନିହାତି ମନେ ରଖିବ। ଆଉ ପିଲାମାନେ, ତ ବେଦକୁ ପିଲାମାନେ ଆଉ କ'ଣ ନା ବେଦର ଅନ୍ୟ ନାମ କ'ଣ? ଶ୍ରୁତି। ପିଲାମାନେ, ଏଇଟା ମନେ ରଖିଥିବ, ବେଦର ଅନ୍ୟ ନାମ ଶ୍ରୁତି କାହିଁକି ରହିଲା ପିଲାମାନେ? କାରଣ ପୂର୍ବରୁ ବେଦକୁ ସମସ୍ତେ ଶୁଣି ଶୁଣି ମନେ ରଖୁଥିଲେ, ତେଣୁ ତାହାକୁ ଶ୍ରୁତି କୁହାଯାଉଥିଲା। ପିଲାମାନେ, ସେଇ ସମୟରେ ଲିପିର ଉଦ୍ଭାବନ ହୋଇନଥିଲା, ଯେଉଁ ଲେଖା ଥିଲା ନା ସେ ଲେଖାର ଉଦ୍ଭାବନ ହୋଇନଥିଲା, ତେଣୁ ସେମାନେ କ'ଣ କରୁଥିଲେ ନା ଏଇ ବେଦକୁ ଶୁଣି ଶୁଣି ମନେ ରଖୁଥିବାରୁ ବେଦର ଅନ୍ୟ ନାମ ମଧ୍ୟ ସ୍ମୃତି ବୋଲି କୁହାଯାଏ। ଏଇଟା ମନେ ରଖିବ। ଆଉ ପିଲାମାନେ, ଯେଉଁ ବେଦରୁ ଯେତେବେଳେ କିଛି ଅଂଶକୁ ଆମେ ଲେଖୁଛେ ତାହେଲେ ସେଇଟାକୁ କୁହାଯାଏ ପିଲାମାନେ ଉପନିଷଦ। ଏଇଟା ମଧ୍ୟ ପିଲାମାନେ ତମେ ମନେ ରଖିପାରିବ କି ବେଦର କିଛି ଅଂଶକୁ ଆମେ କ'ଣ କହୁଛେ? ଉପନିଷଦ ବୋଲି କହୁଛେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ତ ଭି କ୍ୱେଶ୍ଚିନ୍ କ'ଣ କହିଛି? ନିବି କହିଲେ କ'ଣ ବୁଝ ପିଲାମାନେ? ତ ଏଇଟା ମଧ୍ୟ ସେଇ ବୈଦିକ ଯୁଗର ପ୍ରଶ୍ନ ପିଲାମାନେ। ନିବି କହିଲେ କ'ଣ ବୁଝ ପିଲାମାନେ? ଯେଉଁ ସମୟରେ କ'ଣ ଥିଲା ନା ବୈଦିକ ଯୁଗ ସମୟରେ ସେମାନଙ୍କ ବେଶ ପୋଷାକ ଯଦି କହିବ ତାହେଲେ ଇଏ ହେଉଛି ସେଇ ବେଶ ପୋଷାକ। ତାହେଲେ ଏଇଟା କ'ଣ ହେବ ପିଲାମାନେ ଉତ୍ତର? ବୈଦିକ ଯୁଗର ଅଧିବାସୀମାନଙ୍କର ପୋଷାକ। ନିବି ହେଉଛି କ'ଣ? ବୈଦିକ ଯୁଗର ଅଧିବାସୀମାନଙ୍କର ପୋଷାକ। ପିଲାମାନେ, ତୁମେମାନେ ସବୁ ଜାଣିଛ କି ଯେଉଁ ବେଦ ପିଲାମାନେ ଯେଉଁ ରହିଛି, ତାହେଲେ ବେଦର ସ୍ରଷ୍ଟା ବା ବେଦ କାହା ସମୟରେ ସୃଷ୍ଟି ହେଇଥିଲା? ଆର୍ଯ୍ୟମାନଙ୍କ ସମୟରେ ସୃଷ୍ଟି ହେଇଥିଲା, ତୁମେମାନେ ଜାଣିଛ। ଯେଉଁ ଏଇ ଆର୍ଯ୍ୟମାନେ ପିଲାମାନେ ଥିଲେ, ତ ଏଇ ଆର୍ଯ୍ୟମାନଙ୍କର ବସ୍ତ୍ରକୁ ପିଲାମାନେ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ଥିଲା ପିଲାମାନେ ନିବି, ଆଉ ଗୋଟେ ଥିଲା କ'ଣ ବାସ ଥିଲା, ଆଉ ଗୋଟେ କ'ଣ ଥିଲା ପିଲାମାନେ ବାସ, ଆଉ ଗୋଟେ ଥିଲା ପିଲାମାନେ ଅଧିବାସ। ଏମିତି ଥିଲା ପିଲାମାନେ। ତ ତିନି ପ୍ରକାର ଥିଲା ତାଙ୍କର ବସ୍ତ୍ର। ତ ଏଇ ଯେଉଁ ଥିଲା ପିଲାମାନେ ନିବି ଥିଲା, ନିବି କାହାକୁ କୁହାଯାଉଥିଲା? ନିବି ଅଣ୍ଟା ବା କଟି ଯେଉଁ କହୁଛି ପିଲାମାନେ, ସେ ଅଣ୍ଟା ବା କଟି ଯେଉଁ ରହୁଥିଲା, ତ ସେଇ ତଳ ପର୍ଯ୍ୟନ୍ତ ଯେଉଁ ପରିଧାନ କରୁଥିଲେ ବସ୍ତ୍ରକୁ ପିଲାମାନେ, ତାକୁ କ'ଣ କୁହାଯାଉଥିଲା? ତାକୁ କୁହାଯାଉଥିଲା, ମନେ ରଖିବ, ନିବି ବୋଲି କୁହାଯାଉଥିଲା। ଆଉ ବାସ କ'ଣ ପିଲାମାନେ? ନା ଅଣ୍ଟା ଉପରକୁ ପିଲାମାନେ ଯେଉଁଟା ରହୁଥିଲା ସେଇଟାକୁ କହୁଥିଲେ ବାସ କହୁଥିଲେ। ଆଉ ପିଲାମାନେ, ବାସ ଉପରକୁ ଯେଉଁଟା ରହୁଥିଲା ତାକୁ କହୁଥିଲେ ପିଲାମାନେ ଅଧିବାସ। ତ ଏଇପରି ପିଲାମାନେ ଏ ଯେଉଁ ଥିଲେ ଆର୍ଯ୍ୟମାନେ ପିଲାମାନେ, ତ ଆର୍ଯ୍ୟମାନଙ୍କର ବସ୍ତ୍ରକୁ ତିନି ଭାଗରେ ବିଭକ୍ତ କରାଯାଉଥିଲା। ତା ସହିତ ମଧ୍ୟ ପିଲାମାନେ ଅନ୍ୟାନ୍ୟ ବସ୍ତ୍ର ମଧ୍ୟ ସେମାନେ ବ୍ୟବହାର କରୁଥିଲେ। ତ ଦେଖିବା ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍, କାଳିଦାସ କେଉଁ ପୁସ୍ତକଟି ରଚନା କରିଥିଲେ? ପିଲାମାନେ, କାଳିଦାସ କେଉଁ ପୁସ୍ତକଟି ରଚନା କରିଥିଲେ? ପିଲାମାନେ, ଯେଉଁମାନେ ଏହାର ପୂର୍ବ ସେଟ୍ ଦେଖିଥିବ ଭଲ ଭାବରେ ନା ପିଲାମାନେ, ତ ଏଇ ସେଟ୍ଟା ତୁମକୁ ବହୁତ ସହଜ ଲାଗୁଥିବ ପିଲାମାନେ, କାରଣ ସେଇ ସେଟ୍ରେ ମୁଁ ସବୁତିକ ହିଁ ତୁମମାନଙ୍କୁ କହିଛି କି କିଏ କେଉଁ ପୁସ୍ତକ ରଚନା କରିଥିଲେ। ତ ଏଠି ପିଲାମାନେ କାଳିଦାସ କେଉଁ ପୁସ୍ତକ ରଚନା କରିଥିଲେ? ଉତ୍ତର କ'ଣ ହେଇଯିବ ପିଲାମାନେ? ରଘୁବଂଶମ। ତ ରଘୁବଂଶମ କାଳିଦାସ ରଚନା କରିଥିଲେ। ତ ପିଲାମାନେ, ତୁମେ କମେଣ୍ଟ କରିକି ନିହାତି ଭାବରେ ଜଣେଇବ ତ ରାଜତରଙ୍ଗିନୀ ପିଲାମାନେ, ରାଜତରଙ୍ଗିନୀ କିଏ ଲେଖିଥିଲେ? ପିଲାମାନେ, ରାଜତରଙ୍ଗିନୀ କିଏ ଲେଖିଥିଲେ ଆଉ ହର୍ଷଚରିତ ପିଲାମାନେ କିଏ ଲେଖିଥିଲେ? ନିହାତି ଭାବରେ କମେଣ୍ଟ କରିକି ଜଣେଇବ ପିଲାମାନେ। ପୂର୍ବ ଭିଡ଼ିଓରେ ତୁମମାନଙ୍କୁ ଏଇଟା କହିଛି। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଲା? ଗୌତମ ବୁଦ୍ଧଙ୍କର ପିତାଙ୍କ ନାମ କ'ଣ? ପିଲାମାନେ, ଗୌତମ ବୁଦ୍ଧଙ୍କର ପିତାଙ୍କ ନାମ କ'ଣ? ତ ଉତ୍ତର କ'ଣ ହେଇଯିବ ପିଲାମାନେ? ଉତ୍ତର ହେଇଯିବ ସିଦ୍ଧାର୍ଥ। ସିଦ୍ଧାର୍ଥ ହେଉଛି ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ। ଆଉ ପିଲାମାନେ, ଶୁଦ୍ଧୋଦନ ମଧ୍ୟ ଜଣଙ୍କର ପିତା। ତ ତୁମେମାନେ ନିହାତି ଭାବରେ କମେଣ୍ଟ କରି ଜଣାଇବ ସେ କାହାର ପିତା। ଦେଖ ପିଲାମାନେ, ଅଶୋକଙ୍କର ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ପିଲାମାନେ, ଅଭିଷେକ ଉତ୍ସବ, ପିଲାମାନେ, ଅଶୋକଙ୍କର ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ତାହେଲେ ଉତ୍ତର କ'ଣ ହେଇଯିବ ପିଲାମାନେ? ଖ୍ରୀଷ୍ଟପୂର୍ବ 269 ପିଲାମାନେ ତାଙ୍କର ଅଭିଷେକ ଉତ୍ସବ ପାଳିତ ହୋଇଥିଲା। ପିଲାମାନେ, ସେ ସିଂହାସନ କେବେ ଆହରଣ କରିଥିଲେ? ଏଇଟା ଯଦି ଆସିଲା ତମର କ୍ୱେଶ୍ଚନ୍, ତାହେଲେ ତମେ କ'ଣ କହିବ? ତା ସିଂହାସନ ଆହରଣ କରିଥିଲେ ଖ୍ରୀଷ୍ଟପୂର୍ବ 273। ପିଲାମାନେ, କେବେ ଆହରଣ କରିଥିଲେ? 273। କିନ୍ତୁ ପିଲାମାନେ, ସିଂହାସନ ସିନା 273 ଆହରଣ କରିଥିଲେ, କିନ୍ତୁ ସିଂହାସନ ଆହରଣ କରିବାର ଯେଉଁ ଅଭିଷେକ ହେଇଥିଲା, ତ ତାର କେତେ ବର୍ଷ ପରେ ଅଭିଷେକ ହେଇଥିଲା ପିଲାମାନେ? ଦେଖ ନା 261 ପିଲାମାନେ, 261, ଖ୍ରୀଷ୍ଟପୂର୍ବ 261 ତାଙ୍କର କ'ଣ ହେଇଥିଲା ନା ତାଙ୍କର ଅଭିଷେକ ହୋଇଥିଲା ପିଲାମାନେ। ପିଲାମାନେ, ସରି ପିଲାମାନେ, 261 କହିଲେ 269। ଆଉ ପିଲାମାନେ, 261ରେ ସେ କ'ଣ କରିଥିଲେ ପିଲାମାନେ? କଳିଙ୍ଗ ଆକ୍ରମଣ କରିଥିଲେ। ଏଇଟା ମଧ୍ୟ ମନେ ରଖିବ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? ପିଲାମାନେ, ଏ ଭିତରୁ କେଉଁ ବୌଦ୍ଧ ସନ୍ନ୍ୟାସୀ ଥିଲେ? ତ ଅଶୋକ ଜାଣିଛ ପିଲାମାନେ, ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଯାଇଥିଲେ। କଳିଙ୍ଗ ଯୁଦ୍ଧ ପରେ ସିଏ କହିଥିଲେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତ କେଉଁ ବୌଦ୍ଧ ସନ୍ନ୍ୟାସୀ ଥିଲେ ଯିଏକି ତାଙ୍କୁ ପ୍ରଭାବିତ କରିଥିଲେ? ତ ଏ ଭିତରୁ କ'ଣ ହେଇଯିବ ପିଲାମାନେ ଉତ୍ତର? ଉତ୍ତର ହେଇଯିବ ପିଲାମାନେ ଉପଗୁପ୍ତ। ତ ଉପଗୁପ୍ତ ଠାରୁ ସେ କ'ଣ ହେଇଥିଲେ? ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ବା ଉପଗୁପ୍ତ କ'ଣ କରିଥିଲେ? ବୌଦ୍ଧ ସନ୍ନ୍ୟାସୀ, ତାଙ୍କ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ। କିଏ? ଅଶୋକ ପିଲାମାନେ।
ପିଲାମାନେ କମେଣ୍ଟ କରିକି ଜଣେଇବ ନିହାତି ଅଶୋକଙ୍କର ପିତାଙ୍କ ନାମ କ'ଣ? ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ତ ପିଲାମାନେ, ଏକ୍ସ ନମ୍ବର କ୍ୱେଶ୍ଚିନ୍ କହିଛି ଦେଖ, ମୌର୍ଯ୍ୟମାନଙ୍କର ରାଜୁତି ସମୟରେ ଗ୍ରାମ୍ୟ ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ପିଲାମାନେ, ଯେଉଁ ସମୟରେ ମୌର୍ଯ୍ୟ ଶାସନ ଚାଲିଥିଲା, ପିଲାମାନେ ମୌର୍ଯ୍ୟ ଶାସନ ଜାଣିଛ, ତିନୋଟି ରାଜା ମୁଖ୍ୟ। ଫାଷ୍ଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆସୁଛନ୍ତି, ତାପରେ ପିଲାମାନେ କ'ଣ ଆସୁଛନ୍ତି? ବିନ୍ଦୁସାର ଆସୁଛନ୍ତି, ତାପରେ କିଏ ଆସୁଛନ୍ତି ପିଲାମାନେ? ଅଶୋକ ଆସୁଛନ୍ତି। ଏଇ ଯେଉଁ ମୌର୍ଯ୍ୟ ଶାସନ ପିଲାମାନେ ରହିଛି, ତାହେଲେ ଏଇ ମୌର୍ଯ୍ୟ ଶାସନରେ ଯିଏ ଗ୍ରାମର ମୁଖ୍ୟ ରହୁଥିଲା ତାକୁ କ'ଣ କୁହାଯାଉଥିଲା? ପିଲାମାନେ ଉତ୍ତର କ'ଣ ହେବ? ଗ୍ରାମିକ। ପିଲାମାନେ ତୁମେ ଜାଣିଛ କି ମୌର୍ଯ୍ୟ ଶାସନ ସମୟରେ ସର୍ବନିମ୍ନ ସ୍ଥାନ କାହାର ଥିଲା ପିଲାମାନେ? ଗ୍ରାମର ଥିଲା। କାହାର ଥିଲା ପିଲାମାନେ? ଏଇ ଗ୍ରାମର ଥିଲା। ଏଇ ଗ୍ରାମର ମୁଖ୍ୟକୁ ଆମେ କହିଲେ ଗ୍ରାମିକ। ପିଲାମାନେ ଗ୍ରାମର ଯେଉଁ ଗ୍ରାମିକ ରହିଲା, ତ ଗ୍ରାମିକ ଉପରେ କିଏ ରହୁଥିଲା? ତ ଗ୍ରାମିକ ଉପରେ ପିଲାମାନେ ମନେ ରଖିବ ରହୁଥିଲା ଗୋପ ରହୁଥିଲା। କିଏ ରହୁଥିଲା ପିଲାମାନେ? ଏଇ ଗୋପ ରହୁଥିଲା। ଗୋପ କ'ଣ କରୁଥିଲା ନା ତିନି ଚାରୋଟି ପିଲାମାନେ ଚାରି ପାଞ୍ଚଟି ଶାସନର ଦାୟିତ୍ୱ ରହୁଥିଲା ପିଲାମାନେ ଗୋପ। ଚାରି ପାଞ୍ଚଟି ଶାସନ ଦାୟିତ୍ୱ କ'ଣ ରହୁଥିଲା? ଗୋପ ରହୁଥିଲା। ପିଲାମାନେ ଏଇ ଗୋପ ଉପରକୁ କିଏ ରହୁଥିଲା? ତ ଗୋପ ଉପରକୁ ରହୁଥିଲା ପିଲାମାନେ ସ୍ଥାନିକ। ଏଇଟା ମନେ ରଖିବ, କାହା ଶାସନ ସମୟରେ? ଏଇ ମୌର୍ଯ୍ୟ ଶାସନ ସମୟରେ ଏଇ ସ୍ଥାନିକ ମାନେ ରହୁଥିଲେ କ'ଣ ଏଇ ଗୋପ ଉପରକୁ। ପିଲାମାନେ ଏଇ ସ୍ଥାନିକ ମାନେ କ'ଣ କରୁଥିଲେ ନା ଗୋପ କ'ଣ କ'ଣ କରୁଛି, ଗୋପର କାର୍ଯ୍ୟ ତଦାରଖ କରିବା ପାଇଁ ଏଇ ସ୍ଥାନିକ ମାନେ ଥିଲେ। ଏମିତି ପିଲାମାନେ ରହିଥିଲା ତାଙ୍କର ଏଇ ମୌର୍ଯ୍ୟ ଶାସନ ସମୟରେ ଗ୍ରାମ୍ୟ ଶାସନ। ପିଲାମାନେ ଯଦି ତମର ମୌର୍ଯ୍ୟ ଶାସନ ଗ୍ରାମ୍ୟ ଶାସନ ପଡ଼ିଲା, ତାମାନେ ତମେ ଏଇଟା ବୁଝେଇଦେବ। ଫାଷ୍ଟ ରହୁଥିଲେ ଗ୍ରାମ୍ୟର ମୁଖ୍ୟକୁ ଗ୍ରାମିକ କହୁଥିଲେ ପିଲାମାନେ, ଆଉ ଥରେ କହିଦେଉଛି। ତ ତାଙ୍କ ଉପରେ ରହୁଥିଲେ ଗୋପ ରହୁଥିଲେ, ତ ଗୋପ ଉପରେ ରହୁଥିଲେ ପିଲାମାନେ ସ୍ଥାନିକ। ଗୋପ କ'ଣ କରୁଥିଲେ? ତିନି ଚାରୋଟି ଶାସନ ଦାୟିତ୍ୱ ବହନ କରୁଥିଲେ। ଆଉ ପିଲାମାନେ ଯେଉଁ ସ୍ଥାନିକ ଥିଲେ, ଏଇ ସ୍ଥାନିକ କ'ଣ କରୁଥିଲେ ନା ଏଇ ଗୋପମାନଙ୍କୁ ତଦାରଖ କରୁଥିଲେ, ଗୋପମାନଙ୍କୁ କେମିତି କ'ଣ ଶାସନ କରୁଛନ୍ତି ସେଇଟା ଦେଖୁଥିଲେ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ତ ଦେଖିବେ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍, ମୌର୍ଯ୍ୟ ରାଜୁତି ସମୟରେ କେନ୍ଦ୍ରୀୟ ଶାସନର ମୁଖ୍ୟ କିଏ ଥିଲେ ପିଲାମାନେ? ଯେଉଁ ସମୟରେ କେନ୍ଦ୍ରର ଶାସନ ପୁରା ରହୁଥିଲା, ତ ତାର ମୁଖ୍ୟ କିଏ ରହୁଥିଲା? ଏଇଟା ତମମାନେ ନିହାତି ମନେ ରଖିବ। ତମେ ଜାଣିଛ ପିଲାମାନେ କିଏ ରହୁଥିଲେ? ରାଜା ଥିଲେ ପିଲାମାନେ। ରାଜା ତାର ମୁଖ୍ୟ ରହୁଥିଲେ, କେନ୍ଦ୍ରୀୟ ଶାସନର ରାଜା ହିଁ ମୁଖ୍ୟ ରହିବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ପିଲାମାନେ ତମେ ଯଦି ସେଟ୍ ପ୍ରଥମ ସେଟ୍ଟି ଦେଖିଥିବ ତାହେଲେ ନିହାତି ଏଇ କ୍ୱେଶ୍ଚିନ୍ ତମମାନଙ୍କୁ ଆନ୍ସର ଆସୁଥିବ ପିଲାମାନେ। କ'ଣ ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ଏ ଭିତରୁ କ'ଣ ହେବ ପିଲାମାନେ? ଆର୍ଯ୍ୟଭଟ୍ଟ ସୂର୍ଯ୍ୟ ସିଦ୍ଧାନ୍ତ ରଚନା କରିଥିଲେ ପିଲାମାନେ। ତ ବରାହ ମିହିର ପିଲାମାନେ କ'ଣ ରଚନା କରିଥିଲେ? ବୃହତ ସଂହିତା। ପିଲାମାନେ ଏହାର ପୂର୍ବ କ୍ୱେଶ୍ଚିନ୍ ମଧ୍ୟ ଆମେ ପୂର୍ବ ସେଟ୍ରେ ପିଲାମାନେ ଆଲୋଚନା କରିଥିଲେ। ଅମର ସିଂହ ପିଲାମାନେ କେଉଁ ପୁସ୍ତକ ରଚନା କରିଥିଲେ ତମେ କମେଣ୍ଟ କରି ଜଣେଇବ। ଆଉ ପିଲାମାନେ ବିଷ୍ଣୁ ଶର୍ମା ଯେଉଁ ଥିଲେ ପଞ୍ଚତନ୍ତ୍ର ରଚନା କରିଥିଲେ, ତମେ ଜାଣିଛ। ତ ଦେଖ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା, ନିମ୍ନଲିଖିତ ଗୁପ୍ତ ଶାସନ ପିଲାମାନେ ନିମ୍ନଲିଖିତ ଗୁପ୍ତ ଶାସକଙ୍କର ମଧ୍ୟରୁ କିଏ ଦିଲ୍ଲୀର ମେହେରୌଲିଠାରେ ଅବସ୍ଥିତ ଲୌହ ସ୍ତମ୍ଭ ସହିତ ସମ୍ପୃକ୍ତ? ପିଲାମାନେ କିଏ ଅଛି? ତ ଦିଲ୍ଲୀଠାରେ ତମେ ଜାଣିଛ ମେହେରୌଲି ଲୌହ ସ୍ତମ୍ଭ ରହିଛି ପିଲାମାନେ। ଯେଉଁ ଲୌହ ସ୍ତମ୍ଭ ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କ'ଣ କଳଙ୍କି ଲାଗୁନାହିଁ, ତାହେଲେ ସେଇ ଲୌହ ସ୍ତମ୍ଭ ସହିତ ପିଲାମାନେ ଏ ଭିତରୁ କେଉଁ ସମ୍ରାଟ ଅଛନ୍ତି ଯେ ତା ସହିତ ସମ୍ପର୍କିତ ପିଲାମାନେ? ତ ଉତ୍ତର କ'ଣ ହେବ ପିଲାମାନେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ ହେବ ପିଲାମାନେ ଉତ୍ତର। ତ ଏଇ ଯେଉଁ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ପିଲାମାନେ ଥିଲେ ଗୁପ୍ତ ବଂଶର କେତେତମ ରାଜା ଥିଲେ ପିଲାମାନେ? ତୃତୀୟତମ ରାଜା ଥିଲେ ପିଲାମାନେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତ ଏଇ ତୃତୀୟତମ ରାଜା ଥିଲେ। ଆଉ ପ୍ରଥମ ରାଜା କିଏ ଥିଲେ ପିଲାମାନେ? ପ୍ରଥମ ଚନ୍ଦ୍ରଗୁପ୍ତ ଥିଲେ କ'ଣ ଗୁପ୍ତ ବଂଶର ପ୍ରଥମ ରାଜା। ଆଉ ପିଲାମାନେ ଦ୍ୱିତୀୟ ରାଜା କିଏ ଥିଲେ ତମେମାନେ ନିହାତି କମେଣ୍ଟ କରି ମୋତେ ଜଣେଇବ। ପିଲାମାନେ ତମେମାନେ କମେଣ୍ଟ କରୁନ ଜମାରୁ ହେଲେ, ତ କମେଣ୍ଟ କରି ତମେମାନେ ନିହାତି ଭାବରେ ଜଣେଇବ। ଆଉ ପିଲାମାନେ ତମେମାନେ ସବୁ ଜାଣିଛ ମେହରୌଲି ଲୌହ ସ୍ତମ୍ଭର ଯଦି ଉଚ୍ଚତା ପିଲାମାନେ ପଚାରିଲା, ତାର ଉଚ୍ଚତା କେତେ ପିଲାମାନେ, ଉଚ୍ଚତା କେତେ କହିବ ତମେମାନେ? ତ ସାତ ଦଶମିକ ପିଲାମାନେ 7.21 ମିଟର ଯଦି ପିଲାମାନେ ତମେମାନେ ଦେଖିବ ମିଟରରେ, ପିଲାମାନେ ଯଦି ଫୁଟରେ ଦେଖିବ ତାହେଲେ 23 ଫୁଟ ପିଲାମାନେ ରହୁଛି, 23 ଫୁଟ 8 ଇଞ୍ଚ ପିଲାମାନେ, 23 ଫୁଟ ଆଉ 8 ଇଞ୍ଚ ରହୁଛି ପିଲାମାନେ। ତାହେଲେ ଏହାର ଉଚ୍ଚତା ପିଲାମାନେ କୋଉଟା? ମେହରୌଲି ଲୌହ ସ୍ତମ୍ଭର ଉଚ୍ଚତା ପିଲାମାନେ। ଏଇଟା ଆମେ ସେଟ୍ ପ୍ରଥମରେ ଆଲୋଚନା କରିଛେ ପିଲାମାନେ। ସେଟ୍ ତମେମାନେ ଗଡ଼େଇ ଦିଅ, ସେଟ୍ ଗୁଡ଼ିକ ଗଡ଼େଇ ଦେଲେ ତମ ପରୀକ୍ଷା ପାଇଁ ବହୁତ, ଯେଉଁମାନେ ପଢ଼ିନାହ ପିଲାମାନେ ସେମାନେ ମଧ୍ୟ ବହୁତ ଭଲ କରିପାରିବ ଏକ୍ଜାମରେ ପିଲାମାନେ। ଦେଖ ଯେଉଁ ସେଟ୍ରୁ ପିଲାମାନେ ସେଟ୍ ଗୁଡ଼ିକ ଗଡ଼େଇଲା ପରେ ଯେଉଁ ବିଷୟରୁ ତମର ଅଧିକ କ୍ୱେଶ୍ଚିନ୍ ଆସୁଛି ତମେ ସେଇ ବିଷୟଟା ପ୍ରାକ୍ଟିସ୍ କରିଦିଅ, ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ମଧ୍ୟ ସେଇଟା ପ୍ରାକ୍ଟିସ୍ କରିଦିଅ। ଠିକ୍ ଅଛି ପିଲାମାନେ, ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି ଆଇଭର ମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ?
ତ ଆଇଭର ମାନେ ପିଲାମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ତ ଏଇଠି ଉତ୍ତର କ'ଣ ହେଇଯିବ ପିଲାମାନେ? ମନେ ରଖିବ ବିଷ୍ଣୁଙ୍କୁ। ପିଲାମାନେ, ଏଇ ଯେଉଁ ଆଇଭର ମାନେ ଥିଲେ ଏ ବିଷ୍ଣୁଙ୍କୁ ପୂଜା କରୁଥିଲେ, ଏଇଟା ମନେ ରଖିବ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଲା? କେଉଁ ବର୍ଷ ପ୍ରଥମ ଭାରତର ଦୁଇଟି ସ୍ଥାନ ରେଳ ପଥ ଦ୍ୱାରା ସଂଯୁକ୍ତ ହୋଇଥିଲା? ପିଲାମାନେ, ପ୍ରଥମ ଭାରତରେ ଦୁଇଟି ସ୍ଥାନ ରେଳପଥ ଦ୍ୱାରା ସଂଯୋଗ ହୋଇଥିଲା। ତ ଏଇଟା ଉତ୍ତର କ'ଣ ହେଇଯିବ ପିଲାମାନେ? 1853 ମସିହାରେ ପ୍ରଥମେ ପିଲାମାନେ ଦୁଇଟି ସ୍ଥାନରେ ରେଳପଥ ଦୁଇଟି ସ୍ଥାନକୁ ସଂଯୋଗ କରାଗଲା। ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ଆଉ କ'ଣ ହେଇପାରିବ? ତ ଭାରତରେ କେବେ ପ୍ରଥମେ ରେଳ ଚଳାଚଳ ହେଲା, ଯଦି ଏମିତି ପିଲାମାନେ ଯଦି କ୍ୱେଶ୍ଚିନ୍ ଆସିଲା, ତାହେଲେ ପିଲାମାନେ ବି ତମେମାନେ ଉତ୍ତର ଲେଖିବ 1853 ମସିହାରେ। ପିଲାମାନେ, ଏଇଟା କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ଚାଲିଥିଲା? ବମ୍ବେରୁ ପିଲାମାନେ ଥାନେ ପର୍ଯ୍ୟନ୍ତ। ଏଇଟା ମନେ ରଖିବ, ବମ୍ବେରୁ ଥାନେ ପର୍ଯ୍ୟନ୍ତ ଭାରତରେ ପ୍ରଥମେ ରେଳ ଚଳାଚଳ ହେଇଥିଲା। ପିଲାମାନେ, କେତେ କିଲୋମିଟର ଗଡ଼ିଥିଲା? 34 କିଲୋମିଟର ପ୍ରଥମେ ଗଡ଼ିଥିଲା। ଏଇଟା ନିହାତି ଭାବରେ ମନେ ରଖ ପିଲାମାନେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ସାନ୍ତାଳ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ପିଲାମାନେ, ତମେ ଯଦି ପ୍ରଥମ ସେଟ୍ ଦେଖିବ, ତାହେଲେ ଚାରୋଟି ବିଦ୍ରୋହ, ଯେଉଁ ସାନ୍ତାଳ ବିଦ୍ରୋହ ଥିଲା, ଆଉ ପିଲାମାନେ କ'ଣ ଥିଲା, ଖୋର୍ଦ୍ଧା ବିଦ୍ରୋହ ପିଲାମାନେ, ସନ୍ନ୍ୟାସୀ ବିଦ୍ରୋହ, ଏଇ ଯେଉଁ ବିଦ୍ରୋହ ଗୁଡ଼ିକ ପିଲାମାନେ ଥିଲା, ସେଇ ବିଦ୍ରୋହ ବିଷୟରେ ତମମାନଙ୍କୁ କହିଥିଲି, କେଉଁଟା କେତେ ମସିହାରେ ହୋଇଥିଲା ପିଲାମାନେ ମଧ୍ୟ କହିଥିଲି। ତ ସାନ୍ତାଳ ବିଦ୍ରୋହର ପିଲାମାନେ ଏଇ ଭିତରେ ଯେଉଁ ନେତୃତ୍ୱ ନେଇଥିଲେ, ମୁଖ୍ୟ କିଏ ଥିଲେ ପିଲାମାନେ? ମୁଖ୍ୟ ଭିତରେ ଉତ୍ତର ହେଇଯିବ ପିଲାମାନେ ସିଧୁ ଥିଲେ। ସାନ୍ତାଳ ବିଦ୍ରୋହ ପିଲାମାନେ, ସାନ୍ତାଳ ବିଦ୍ରୋହ ଯେଉଁ ହେଇଥିଲା ପିଲାମାନେ, ତ ସିଧୁ ଆଉ କାହ୍ନୁ ପିଲାମାନେ ତାଙ୍କେ ଦି ଭାଇ ଥିଲେ। ଏଇ ଯେଉଁ କାହ୍ନୁ, ତ ତାଙ୍କେ ଦୁଇ ଭାଇ ଥିଲେ। ତ ୟାଙ୍କ ଭିତରେ ପିଲାମାନେ ଯଦି ଅପସନ୍ ଦେଇଥାନ୍ତା କାହ୍ନୁ ବି ପିଲାମାନେ, ତାହେଲେ ତମେମାନେ କାହ୍ନୁ ମାରିଥାନ୍ତ ପିଲାମାନେ। ସାନ୍ତାଳ ବିଦ୍ରୋହ ଦୁଇ ଜଣ ନେତା ମୁଖ୍ୟ ଥିଲେ, ସିଧୁ ଥିଲେ ଆଉ କାହ୍ନୁ ଥିଲେ। ତେଣୁ ଏଠି ଅପସନ୍ ଦେଇଛି କ'ଣ? ସିଧୁ ଦେଇଛି, ତ ସିଧୁ ହେଇଯିବ ରାଇଟ୍ ଆନ୍ସର ପିଲାମାନେ। ଆଉ ସାନ୍ତାଳ ବିଦ୍ରୋହ ପିଲାମାନେ କେବେ ହୋଇଥିଲା? ତ ସାନ୍ତାଳ ବିଦ୍ରୋହ ପିଲାମାନେ 1855ରେ ହୋଇଥିଲା। ଏଇଟା ମନେ ରଖିବ, ସାନ୍ତାଳ ବିଦ୍ରୋହ 1855 ଜୁନ୍ ପିଲାମାନେ, 30 ତାରିଖରେ ହେଇଥିଲା, ଏଇଟା ମନେ ରଖିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ ପିଲାମାନେ, ଭାରତରେ ଜାତୀୟ କଂଗ୍ରେସ ପ୍ରଥମ ସଭାପତି କିଏ ଥିଲେ? ପିଲାମାନେ, ଏଇଟା ମଧ୍ୟ ଆଲୋଚନା କରିଛେ ସେଟ୍ରେ ପିଲାମାନେ, ସବୁ ଦିଗ କ୍ୱେଶ୍ଚିନ୍ ଆଲୋଚନା କରିଛେ ପିଲାମାନେ। ସେଟ୍ ଗୁଡ଼ିକ ତମେ ନିହାତି ପ୍ରାକ୍ଟିସ୍ କର। ଯେଉଁ ପ୍ରଥମେ ସେଟ୍ ଗୁଡ଼ିକ ଆଲୋଚନା କରିଛି, ସେଗୁଡ଼ିକ ଯାଇକି ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ଏଇ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ତମକୁ ସହଜ ଲାଗିବ ପିଲାମାନେ। ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ କରିଥିଲେ ପିଲାମାନେ? ଉତ୍ତର କ'ଣ ହେବ ଏଠି? ଉମେଶ ଚନ୍ଦ୍ର ବାନାର୍ଜୀ ପିଲାମାନେ, ଉମେଶ ଚନ୍ଦ୍ର ବାନାର୍ଜୀ ପିଲାମାନେ। ଏ ଓ ହ୍ୟୁମ୍ ପିଲାମାନେ, ଏ ଓ ହ୍ୟୁମ୍ କ'ଣ? ଏ ଓ ହ୍ୟୁମ୍ ହେଉଛନ୍ତି ପିଲାମାନେ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ପିଲାମାନେ। ଜାତୀୟ କଂଗ୍ରେସକୁ ଯିଏ ଗଠନ କରିଥିଲେ ସେ ଜଣେ ଇଂରେଜରେ ଥିଲେ ପିଲାମାନେ। କ'ଣ? ଏ ଓ ହ୍ୟୁମ୍, ଆଲାନ ଆକ୍ଟେଭିଆନ ହ୍ୟୁମ୍ ଯେଉଁଟା କହୁଛେ ପିଲାମାନେ, ତ ଇଏ ଥିଲେ ଏ ଓ ହ୍ୟୁମ୍ ମଧ୍ୟ ତାକୁ କୁହାଯାଏ ସର୍ଟରେ। ତ ସେ ଜାତୀୟ କଂଗ୍ରେସର ପ୍ରତିଷ୍ଠା କରିଥିଲେ ପିଲାମାନେ। କେବେ? ପିଲାମାନେ 1885 ମସିହାରେ ପ୍ରତିଷ୍ଠା କରିଥିଲେ ପିଲାମାନେ। ଆଉ ଜାତୀୟ କଂଗ୍ରେସର ଯେଉଁ ପ୍ରଥମ ଅଧିବେଶନ ହୋଇଥିଲା ପିଲାମାନେ, ପ୍ରଥମ ଅଧିବେଶନରେ ପିଲାମାନେ କେବେ ହେଇଥିଲା? 1885 ମସିହା ପିଲାମାନେ, ଡିସେମ୍ବର 28 ପିଲାମାନେ, ଡିସେମ୍ବର 28। ପ୍ରାୟ ପ୍ରତ୍ୟେକ ଅଧିବେଶନ ଜାତୀୟ କଂଗ୍ରେସର ଡିସେମ୍ବର 28, 27, 29 ଆଡ଼କୁ ହିଁ ବସିଥାଏ ପିଲାମାନେ। ତେଣୁ ଡିସେମ୍ବର 28ରେ ହେଇଥିଲା ପ୍ରଥମ ଅଧିବେଶନ ପିଲାମାନେ, ଯେଉଁଠି ସଭାପତିତ୍ୱ କରିଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ ପିଲାମାନେ। କେତେ ଜଣ ପ୍ରତିନିଧିକୁ ନେଇକି ହୋଇଥିଲା? 72 ଜଣ ପିଲାମାନେ, ଏଇଟା ମନେ ରଖିଥିବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କରିଥିଲେ? ପିଲାମାନେ, ଏଇ କ୍ୱେଶ୍ଚିନ୍ ମଧ୍ୟ ଆମେ ଆଲୋଚନା କରିସାରିଛେ। ତ ଏହାର ପୂର୍ବ ସେଟ୍ରେ ମଧ୍ୟ ଏଇ କ୍ୱେଶ୍ଚିନ୍ ଥିଲା। ତ ଖ୍ରୀଷ୍ଟୀୟ ପିଲାମାନେ 1803 ପିଲାମାନେ, 1803ରେ ଇଂରେଜମାନେ ଭାରତକୁ କ'ଣ ଅଧିକାର କରିଥିଲେ? ଏ ସରି ପିଲାମାନେ, ଓଡ଼ିଶାକୁ ଅଧିକାର କରିଥିଲେ 1803 ମସିହାରେ ପିଲାମାନେ। ଓଡ଼ିଶା କେବେ ସ୍ୱତନ୍ତ୍ର ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ମଧ୍ୟ ମନେ ରଖ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ଗଠିତ ହୋଇଥିଲା। କେବେ ଗଠିତ ହୋଇଥିଲା? ଉଣେଇଶହ ପିଲାମାନେ 36 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ଗଠିତ ହୋଇଥିଲା, 1936 ପିଲାମାନେ ଏପ୍ରିଲ 1 ପିଲାମାନେ, 1 ତାରିଖରେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 6 ମାଣ 8 ଗୁଣ୍ଠ ପୁସ୍ତକର ରଚୟିତା କିଏ ପିଲାମାନେ? ତ ଇଏ ପିଲାମାନେ 6 ମାଣ 8 ଗୁଣ୍ଠ ଯେଉଁ ରହିଛି ପିଲାମାନେ ପୁସ୍ତକ ରହିଛି, ତ ଏଇ ପୁସ୍ତକର ରଚୟିତା କିଏ? ଉତ୍ତର କ'ଣ ହେଇଯିବ ପିଲାମାନେ? ଉତ୍ତର ହେଇଯିବ ଫକୀର ମୋହନ ସେନାପତି ପିଲାମାନେ। ଯେଉଁ ସମୟରେ ଭାଷା ଆନ୍ଦୋଳନ ଚାଲିଥିଲା, ତ ଓଡ଼ିଶାରେ ପିଲାମାନେ ଭାଷା ଆନ୍ଦୋଳନ ଚାଲିଥିଲା, ତ ସେଇ ସମୟରେ ଏଇ ଫକୀର ମୋହନ ସେନାପତି ବିଭିନ୍ନ ପୁସ୍ତକ ଲେଖିଥିଲେ। ତାଙ୍କ ପୁସ୍ତକ ଭିତରେ ପିଲାମାନେ ଏଇ 6 ମାଣ 8 ଗୁଣ୍ଠ ଗୋଟେ ପୁସ୍ତକ ପିଲାମାନେ। ଆଉ ପିଲାମାନେ ଯେଉଁ ତମେମାନେ ଜାଣିଛ ଲଛମା, ମାମୁଁ ପିଲାମାନେ, ଏଇ ଯେଉଁ ପୁସ୍ତକ ରହିଛି ପିଲାମାନେ, ଏଇଟା ମଧ୍ୟ ଫକୀର ମୋହନଙ୍କର ବିଭିନ୍ନ ପିଲାମାନେ କ'ଣ ପ୍ରସିଦ୍ଧ ପୁସ୍ତକ ରହିଛି। ଆଉ ପିଲାମାନେ ରେବତୀ ତମେମାନେ ଜାଣିଥିବ, ରେବତୀ ହେଉଛି ତାଙ୍କର ସବୁଠାରୁ କ୍ଷୁଦ୍ର ଗଳ୍ପ। କାହାର? ଫକୀର ମୋହନ ସେନାପତିଙ୍କର କ୍ଷୁଦ୍ର ଯଦି ଗଳ୍ପ ଦେଖିବ ପିଲାମାନେ, ତାହେଲେ ସେ ହେଉଛି କ'ଣ? ରେବତୀ। ବହୁତ ବଢ଼ିଆ ବିଷୟ ପିଲାମାନେ ସେଇଟା।
ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କିଏ କରିଥିଲେ? ପିଲାମାନେ, ପୂର୍ବ ସେଟ୍ରେ ଆଲୋଚନା କରିଥିଲେ, ପୂର୍ବ ସେଟ୍କୁ ନିହାତି ଭାବରେ ଯାଇକି ଦେଖ। ତ ଉତ୍କଳ ଟ୍ୟାନେରୀ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ହେବ ପିଲାମାନେ କିଏ? ମଧୁସୂଦନ ଦାସ ପ୍ରତିଷ୍ଠା କରିଥିଲେ ଉତ୍କଳ ଟ୍ୟାନେରୀ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମ୍ପାଦିତ ଖବରକାଗଜର ନାଁ କ'ଣ ପିଲାମାନେ? ତ ଏଇଟା ଗୋଟେ ନୂଆ କ୍ୱେଶ୍ଚିନ୍ ପିଲାମାନେ, ନୂଆ କ୍ୱେଶ୍ଚିନ୍ ନାହିଁ ପିଲାମାନେ, ଏଇଟା ଯିଏ ଆମେ ଯେଉଁ ଆଲୋଚନା କରିଥିଲେ ପିଲାମାନେ ଏଇ ବିଷୟଟି, ତମାନେ ସେଇ ସର୍ଟ ଟାଇପ୍ ଯଦି ଦେଖିଥିବ ଜାଣିପାରିବ। ତ କିଏ ପିଲାମାନେ ଗୋପବନ୍ଧୁ ଦାସଙ୍କ ସମ୍ପାଦିତ ଖବରକାଗଜର ନାଁ କ'ଣ ହେବ? ସମାଜ ପିଲାମାନେ। ଏଇଟା କ'ଣ ହେବ ପିଲାମାନେ? ସମାଜ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ପିଲାମାନେ, ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ଏଇ ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ତ ଏଇ ଭିତରୁ ଉତ୍ତର କ'ଣ ହେଇଯିବ ପିଲାମାନେ? ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। କିଏ ପିଲାମାନେ? ମଧୁସୂଦନ ଦାସ। ପିଲାମାନେ, ଉତ୍କଳ ଟ୍ୟାନେରୀ ମଧୁସୂଦନ ଦାସ, ଉତ୍କଳ ସମ୍ମିଳନୀ ମଧ୍ୟ ମଧୁସୂଦନ ଦାସ ପ୍ରତିଷ୍ଠା କରିଥିଲେ। ପିଲାମାନେ ଦେଖ, ଏଇଟା ଗୋପବନ୍ଧୁ ଦାସ ଉତ୍କଳ ମଣି ବୋଲି କୁହାଯାଏ ଯାହାକୁ। ପିଲାମାନେ, ରମାଦେବୀ ଜାଣିଛ ତମାନେ, ରମାଦେବୀଙ୍କୁ କ'ଣ କୁହାଯାଏ? ଓଡ଼ିଶାର ମା ବୋଲି କୁହାଯାଏ ପିଲାମାନେ ରମାଦେବୀଙ୍କୁ। ଏଇଟା ମଧ୍ୟ ମନେ ରଖିଥାଅ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 1931 ମସିହାରେ ଭାରତୀୟ ପିଲାମାନେ 1931 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପିଲାମାନେ ଭାରତୀୟ ଜାତୀୟ କଂଗ୍ରେସର ରଚନା ଅଧିବେଶନରେ, ସରି ପିଲାମାନେ, ତ ପିଲାମାନେ କ'ଣ କହିଛି, 1931 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ କରାଯାଇଥିବା ଅଧିବେଶନରେ ଓଡ଼ିଶାର କେଉଁ ମହିଳା ନେତ୍ରୀ ପିଲାମାନେ ସମ୍ବୋଧନ କରିଥିଲେ, ପିଲାମାନେ ଭାଷଣ ଦେଇଥିଲେ? ଓଡ଼ିଶାରେ କରାଯାଇଥିବା କ'ଣ ଯେଉଁ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ 1931 ମସିହାରେ ହେଇଥିଲା, ତ ସେ ଭିତରେ କେଉଁ ମହିଳା ଥିଲେ ଯିଏକି ଭାଷଣ ଦେଇଥିଲେ ପିଲାମାନେ, ସମ୍ବୋଧନ କରିଥିଲେ? ତ ଉତ୍ତର କ'ଣ ହେଇଯିବ ପିଲାମାନେ? ସରଳା ଦେବୀ ହେଇଯିବ ଉତ୍ତର। କ'ଣ ହେଇଯିବ ପିଲାମାନେ? ସରଳା ଦେବୀ ସେଇଠି ସମ୍ବୋଧନ କରିଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଓଡ଼ିଶାର କେଉଁ ସ୍ଥାନରେ ପିଲାମାନେ, ଓଡ଼ିଶାର କେଉଁ ସ୍ଥାନରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ଜାଣିଛ ପିଲାମାନେ, ଲକ୍ଷ୍ମଣ ନାୟକ ଓଡ଼ିଶାର ପ୍ରଥମ ଶହୀଦ ପିଲାମାନେ, ଲକ୍ଷ୍ମଣ ନାୟକ ପିଲାମାନେ ଫାଶୀ ଦିଆଯାଇଥିଲା ଯାହାକୁ ପିଲାମାନେ। ତ ସେଇ ଯେଉଁ ଥିଲେ, ତ କେଉଁଠି ପିଲାମାନେ ସେଇଟା ଦିଆଯାଇଥିଲା? ତ ଉତ୍ତର କ'ଣ ହେଇଯିବ ପିଲାମାନେ? ଉତ୍ତର ହେଇଯିବ ପିଲାମାନେ ବ୍ରହ୍ମପୁର ହେଇଯିବ ପିଲାମାନେ। ତ ବ୍ରହ୍ମପୁରଠାରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ରମାଦେବୀ କେବେ ରାଜନୀତିରେ ପ୍ରବେଶ କଲେ? ପିଲାମାନେ, ରମାଦେବୀ ରାଜନୀତିରେ ପ୍ରବେଶ କଲେ, ତ ଏଇଟା କେବେ ପ୍ରବେଶ କଲେ? ଉତ୍ତର କ'ଣ ହେବ ପିଲାମାନେ? 1921 ମସିହା ପିଲାମାନେ, 1921 ମସିହାରେ ରମାଦେବୀ କ'ଣ ରାଜନୀତିରେ ପ୍ରବେଶ କଲେ। ଜାଣିଛ ପିଲାମାନେ, 1921 ମସିହାରେ ଓଡ଼ିଶାକୁ ପିଲାମାନେ, ଓଡ଼ିଶାକୁ ଗାନ୍ଧିଜୀ ପ୍ରଥମେ ଆସିଥିଲେ, ମହାତ୍ମା ଗାନ୍ଧୀ 1921 ମସିହାରେ ପ୍ରଥମେ ଓଡ଼ିଶାକୁ ଆସିଥିଲେ। ଏଇଟା ମଧ୍ୟ ମନେ ରଖିପାରିବ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 2 ନମ୍ବର କହିଲା ପିଲାମାନେ, କ ବିଭାଗରେ 2ଟି ନମ୍ବର ତମମାନଙ୍କୁ ଦେଉଥିଲା। ତ କ'ଣ ଦେଉଥିଲା? 1 ନମ୍ବର ଦେଉଥିଲା, କ'ଣ ଦେଉଥିଲା ପିଲାମାନେ? 15ଟି, ତମର 15ଟି ଆସିବ ପିଲାମାନେ। ତମ କ୍ୱେଶ୍ଚିନ୍ ପାଟର୍ନ ଅନୁସାରେ 2 ନମ୍ବର ଆସିବ କ'ଣ 15ଟି ଆସିବ। କିନ୍ତୁ ପିଲାମାନେ ଏଠି ଦେଇଛି କ'ଣ 25 25 50ଟି ଦେଇଛି। ତ 2 ନମ୍ବର ଦେଖ କ'ଣ ଦେଲା ପିଲାମାନେ, ଆଇରେ ଦେଇଛି ପୁରା ଲେଖ ତତ୍ତ୍ୱର କହିଲେ କ'ଣ ବୁଝ ପିଲାମାନେ? ପୁରା ଲେଖ ତତ୍ତ୍ୱ ପିଲାମାନେ, ଏଇ ଯେଉଁ ପୁରା ଲେଖ ତତ୍ତ୍ୱ କହୁଛ, ତ ତା ମାନେ କ'ଣ ପିଲାମାନେ? ତ ଉତ୍ତର କ'ଣ ହେଇଯିବ ପିଲାମାନେ? ପୁରା ଲେଖ ତତ୍ତ୍ୱର ଅଧ୍ୟୟନ। ପୁରା ଲେଖ ତତ୍ତ୍ୱର ଅଧ୍ୟୟନକୁ ପୁରା ଲେଖ ତତ୍ତ୍ୱ କୁହାଯାଏ। ତ ଏଇଟା ପିଲାମାନେ ମଧ୍ୟ ତମେ ମନେ ରଖିବ। ଭାରତର କେଉଁ ଅଞ୍ଚଳରେ ଆର୍ଯ୍ୟମାନେ ପ୍ରଥମେ ବସତି ସ୍ଥାପନା କରିଥିଲେ? ପିଲାମାନେ, ଆର୍ଯ୍ୟମାନେ, ଯେଉଁ ଆର୍ଯ୍ୟମାନେ ଆସିକି ପିଲାମାନେ କ'ଣ କରିଥିଲେ ନା ବେଦ, ପିଲାମାନେ ଯେଉଁ ବେଦ ସମୟ ପଢୁଛ, ବେଦ, ଏଇ ଯେଉଁ ବେଦ ସୃଷ୍ଟି କରିଥିଲେ, ତ ଏଇ ଆର୍ଯ୍ୟମାନେ ପ୍ରଥମେ ଆସି କେଉଁଠି ବସତି ସ୍ଥାପନା କରିଥିଲେ? ତ ଉତ୍ତର କ'ଣ ହେଇଯିବ ପିଲାମାନେ? ଉତ୍ତର ହେଇଯିବ ଏଇଠି କ'ଣ, ଏ ସିନ୍ଧୁ ଯେଉଁ ଥିଲା ପିଲାମାନେ, ସିନ୍ଧୁ ସପ୍ତ ସିନ୍ଧୁ ଥିଲା ପିଲାମାନେ, 7ଟି ନଦୀ ପିଲାମାନେ, ଏଇ 7ଟି ଯେଉଁ ନଦୀ ଥିଲା, ସେଇ ସପ୍ତ ସିନ୍ଧୁ ନଦୀ ଯେଉଁ ଥିଲା, ତ ସେଇ ସପ୍ତ ସିନ୍ଧୁ ନଦୀରେ ସେମାନେ ସବୁ ବାସ କରିଥିଲେ ଆର୍ଯ୍ୟମାନେ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ରାମାୟଣ ମହାକାବ୍ୟର ରଚୟିତା କିଏ? ପିଲାମାନେ, ଆଠୁ ଆଉ ସହଜ କ୍ୱେଶ୍ଚିନ୍ କିଛି ନାହିଁ। ରାମାୟଣ ମହାକାବ୍ୟ ତମମାନେ ଜାଣିଛ, ଏଇଟା ନିହାତି ତମମାନେ କମେଣ୍ଟ କରି ନିହାତି ଜଣେ ପିଲାମାନେ, ଏଇଟା କିଏ ରଚନା କରିଥିଲେ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ତ କ୍ୱେଶ୍ଚିନ୍ ଆଇଭିରେ କହିଲା ପିଲାମାନେ କ'ଣ ଦେଖ, ଆହ୍ଲାବାଦ ବା ପ୍ରୟାଗ ପ୍ରଶସ୍ତି। ପିଲାମାନେ ଆହ୍ଲାବାଦ ପ୍ରଶସ୍ତି କହିପାରିବ, ସେଇଟା ପିଲାମାନେ ମଧ୍ୟ ପ୍ରୟାଗ ପ୍ରଶସ୍ତି କହିପାରିବ। ତ ଏଇଟା ପ୍ରଶସ୍ତିରେ ଉଲ୍ଲେଖ କରାଯାଇଥିବା ରାଜାଙ୍କ ନାମ କ'ଣ? କେଉଁ ରାଜାଙ୍କ ବିଷୟରେ ଏଇଟା ଉଲ୍ଲେଖ କରାଯାଇଛି? ତ ଆଇଭିର ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ତ ଉତ୍ତର ହେଇଯିବ ଖାରବେଳ ହେଇଯିବ ପିଲାମାନେ ଉତ୍ତର ଏଇଟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପିଲାମାନେ ମଗଧର ରାଜଧାନୀ ନାମ କ'ଣ ଥିଲା ପିଲାମାନେ? ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଉତ୍ତର କ'ଣ ହେଇଯିବ ପିଲାମାନେ? ପାଟଳିପୁତ୍ର। ମଗଧର ରାଜା ସେଇ ସମୟରେ କିଏ ଥିଲେ ପିଲାମାନେ? ଅଶୋକ ଥିଲେ। ତ ସେଇ ପାଟଳିପୁତ୍ର ହେଇଯାଇଥିଲା ରାଜଧାନୀ ମଗଧର ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ। ପଞ୍ଚମ ଶତାବ୍ଦୀ ମାନେ ପିଲାମାନେ କେତେ ନା 500 ମସିହା ପିଲାମାନେ, 500 ମସିହାକୁ ଆମେ ପଞ୍ଚମ ଶତାବ୍ଦୀ କହୁଛେ।
ତ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, ପଞ୍ଚତନ୍ତ୍ର ପୁସ୍ତକର ରଚୟିତା କିଏ ପିଲାମାନେ? ପଞ୍ଚତନ୍ତ୍ର କିଏ ଲେଖିଥିଲେ ପିଲାମାନେ? ଏହାର ପୂର୍ବ ସେଟ୍ରେ ମଧ୍ୟ ଏଇଟା ଆଲୋଚନା କରିଛେ। ତ ଉତ୍ତର ହେବ ପିଲାମାନେ ବିଷ୍ଣୁ ଶର୍ମା ପିଲାମାନେ। ପିଲାମାନେ, କହ୍ଲଣ କେଉଁ ପୁସ୍ତକ ରଚନା କରିଥିଲେ କମେଣ୍ଟ କରି ଜଣାଇବ। ଆଉ ବାଣଭଟ୍ଟ ପିଲାମାନେ କେଉଁ ପୁସ୍ତକ ରଚନା କରିଥିଲେ, ଏଇଟା ମଧ୍ୟ କମେଣ୍ଟ କରି ଜଣାଇବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗୌତମ ବୁଦ୍ଧ କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପିଲାମାନେ? ମୃତ୍ୟୁବରଣ କରିଥିଲେ, ଅର୍ଥାତ୍ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଉତ୍ତର କ'ଣ ହେଇଯିବ ପିଲାମାନେ? 486 ପିଲାମାନେ, 486 ଖ୍ରୀଷ୍ଟାବ୍ଦରେ ଗୌତମ ବୁଦ୍ଧ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଦେଖ, ବୌଦ୍ଧ ଧର୍ମ ପିଲାମାନେ, ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ ପିଲାମାନେ? ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାଁ ହେବ ପିଲାମାନେ ତ୍ରିପିଟକ। ପିଲାମାନେ ଜାଣିଛ ପିଲାମାନେ ତ୍ରିପିଟକ ମାନେ କ'ଣ? ତିନୋଟି ପିଟକ ରହିଛି, କ'ଣ? ବିନୟ ପିଟକ, ଅଭିଧର୍ମ ପିଟକ, ଆଉ କ'ଣ ଥିଲା? ସୂତ୍ର ପିଟକ। ତ ଏଇ ତିନୋଟି ଯେଉଁ ରହିଛି ପିଲାମାନେ ପୁସ୍ତକ, ଏଇଟା କୁହାଯାଏ ତ୍ରିପିଟକ ପିଲାମାନେ, ଯେଉଁଟା ବୌଦ୍ଧ ଧର୍ମର ଗୋଟେ ପବିତ୍ର ଗ୍ରନ୍ଥ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କହିଲା କି ମୌର୍ଯ୍ୟ ମାନଙ୍କର ରାଜତ୍ୱ ସମୟରେ ଗାନ୍ଧାର ପ୍ରଦେଶର ରାଜଧାନୀ ନାମ କ'ଣ ଥିଲା ପିଲାମାନେ? ଗାନ୍ଧାର ପ୍ରଦେଶର ରାଜଧାନୀ କ'ଣ ଥିଲା? ଉତ୍ତର କ'ଣ ହେବ ପିଲାମାନେ? ତକ୍ଷଶିଳା ଥିଲା ଗାନ୍ଧାର ପ୍ରଦେଶର ରାଜଧାନୀ। ତମାନେ ଜାଣିଛ ପିଲାମାନେ, ଯେଉଁ ସମୟରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ତାଙ୍କର ସାମ୍ରାଜ୍ୟକୁ ସେ ଚାରୋଟି ପ୍ରଦେଶରେ ବିଭକ୍ତ କରିଥିଲେ। ସେ ପ୍ରଦେଶ ଗୁଡ଼ିକ କ'ଣ କ'ଣ ଥିଲା? ତ ଉତ୍ତରାପଥ ଥିଲା ପିଲାମାନେ, ଉତ୍ତରାପଥ, ଦକ୍ଷିଣାପଥ, ଆଉ ପିଲାମାନେ କ'ଣ ଥିଲା? ଅବନ୍ତୀ ପଥ ଥିଲା, ଆଉ ଗୋଟେ ପିଲାମାନେ ପ୍ରାଚୀ ଥିଲା। ଏମିତି ଚାରୋଟି ପ୍ରଦେଶ ଥିଲା। ଉତ୍ତରାପଥ ପିଲାମାନେ ଯେଉଁଟା ତକ୍ଷଶିଳା ଥିଲା ତାର ରାଜଧାନୀ। ଆଉ ପିଲାମାନେ ଦକ୍ଷିଣ ପଥର ରାଜଧାନୀ କ'ଣ ଥିଲା? ସୁବର୍ଣ୍ଣଗିରି ଥିଲା, ଏଇଟା ମନେ ରଖିବ। ଆଉ ପିଲାମାନେ ଅବନ୍ତୀ ପଥ ଯେଉଁ ପିଲାମାନେ ଥିଲା, ଅବନ୍ତୀ ପଥର ରାଜଧାନୀ ପିଲାମାନେ ଉଜ୍ଜୟିନୀ ଥିଲା। କ'ଣ ଥିଲା ପିଲାମାନେ? ଉଜ୍ଜୟିନୀ ଥିଲା। ଆଉ ପିଲାମାନେ ଯେଉଁ ପ୍ରାଚୀ ପିଲାମାନେ, ପ୍ରାଚୀ ଥିଲା କ'ଣ? ପ୍ରାଚୀର ରାଜଧାନୀ ଥିଲା ପାଟଳିପୁତ୍ର ପିଲାମାନେ। କ'ଣ ଥିଲା ପିଲାମାନେ? ପାଟଳିପୁତ୍ର। ତ ଏମିତି ଥିଲା ପିଲାମାନେ ଉତ୍ତରାପଥ ଯେଉଁଟା ପିଲାମାନେ ଗାନ୍ଧାର କହୁଛେ, ଗାନ୍ଧାର ପ୍ରଦେଶ। ତ ଏମିତି ଚାରୋଟି ପ୍ରଦେଶ ଥିଲା। କ'ଣ? ଉତ୍ତରାପଥ ପିଲାମାନେ ପ୍ରଦେଶ, ଦକ୍ଷିଣପଥ ପ୍ରଦେଶ, ଅବନ୍ତୀ, ଆଉ ପିଲାମାନେ ଥିଲା କ'ଣ? ପ୍ରାଚୀ। ଏମିତି ଚାରୋଟି ପ୍ରଦେଶ ଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କାହାକୁ ଭାରତର ସେକ୍ସପିୟର ବୋଲି କୁହାଯାଏ ପିଲାମାନେ? କାହାକୁ? ତ ଉତ୍ତର ହେବ ପିଲାମାନେ କାଳିଦାସଙ୍କୁ ସେକ୍ସପିୟର ବୋଲି କୁହାଯାଏ। ତ କାଳିଦାସ ହେଉଛନ୍ତି ପିଲାମାନେ ଗୁପ୍ତ ଯୁଗ, ତ ଗୁପ୍ତ ଯୁଗର ଶାସକ ହେଉଛନ୍ତି ପିଲାମାନେ କାଳିଦାସ, ଏଇଟା ମନେ ରଖିବ। ଆଉ କାଳିଦାସ ଅନେକ ଯେଉଁ ନାଟକ ପୁସ୍ତକ ଏଗୁଡ଼ିକ ସବୁ ରଚନା କରି ସେଇ ସମୟରେ ସଂସ୍କୃତରେ ଏଗୁଡ଼ିକ ରଚନା କରିଥିଲେ। ସେଇ ସମୟରେ ପ୍ରସିଦ୍ଧ ନାଟକ ଲେଖକ କବି କହିଲେ ଅତ୍ୟୁକ୍ତି ହେବନି। ତେଣୁ ତାକୁ କୁହାଯାଏ ପିଲାମାନେ ଭାରତର ସେକ୍ସପିୟର ବୋଲି କୁହାଯାଏ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଦେଲା ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ସୁଫି ସନ୍ଥ ଥିଲେ? ପିଲାମାନେ ଏ ଭିତରୁ କିଏ ଥିଲେ ଯିଏକି ସୁଫି ସନ୍ଥ ଥିଲେ? ତ ଉତ୍ତର କ'ଣ ହେଇଯିବ ପିଲାମାନେ? ତ ଉତ୍ତର ହେଇଯିବ ପିଲାମାନେ ଶେଖ ନିଜାମୁଦ୍ଦିନ ଚିସ୍ତି ପିଲାମାନେ। ଇଏ କ'ଣ ଥିଲେ? ସୁଫି ସନ୍ଥର ପିଲାମାନେ ଥିଲେ, ଏଇଟା ମନେ ରଖିବ। ତ ଦେଖ ପିଲାମାନେ, ଦେଖ ପିଲାମାନେ, ରେଗୁଲେଟିଂ ଆଇନ। ତ ରେଗୁଲେଟିଂ ଆଇନ କେବେ ବ୍ରିଟିଶ ସଂସଦରେ ଗୃହୀତ ହୋଇଥିଲା? ଅର୍ଥାତ୍ ରେଗୁଲେଟିଂ ଯେଉଁ ଆଇନ କରାଯାଇଥିଲା ବ୍ରିଟିଶ ସଂସଦରେ କେବେ ସେଇଟା ଗ୍ରହଣ କରାଯାଇଥିଲା ପିଲାମାନେ? ବ୍ରିଟିଶ ସଂସଦ କେଉଁଠି ରହୁଥିଲା? ଇଂଲଣ୍ଡରେ ରହୁଥିଲା ପିଲାମାନେ। ଇଂଲଣ୍ଡରେ ସେଇଟାକୁ ଗ୍ରହଣ କରାଗଲା ସେଇ ସଂସଦରେ। ତ ଏଇଟା କେବେ? 1700 ପିଲାମାନେ 73 ମସିହାରେ ଏଇ କ'ଣ ରେଗୁଲେଟିଂ ଆଇନକୁ କ'ଣ କରାଯାଇଥିଲା ନା ସଂସଦରେ, ବ୍ରିଟିଶ ସଂସଦରେ ଗୃହୀତ କରାଯାଇଥିଲା ପିଲାମାନେ। ସେଇ ସଂସଦରେ ଯାହା ଆଇନ ହେଉଥିଲା ପିଲାମାନେ, ସେଇ ଆଇନଟା ଆସିକି ଭାରତରେ କ'ଣ ହେଉଥିଲା? ପ୍ରଚଳିତ ହେଉଥିଲା ସେଇ ସମୟରେ, ଯେଉଁ ସମୟରେ ବ୍ରିଟିଶ ମାନେ ଆମକୁ କ'ଣ କରୁଥିଲେ? ଶାସନ କରୁଥିଲେ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କହିଲା ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହେଇଥିଲା? ପିଲାମାନେ ଏଇଖିନି କହିଲି ତମମାନଙ୍କୁ, ତ କେବେ ପ୍ରତିଷ୍ଠା ହେଇଥିଲା? 1885 ମସିହା ପିଲାମାନେ ଭାରତ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ପିଲାମାନେ? ଜାଣିଛ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ? ତ ଉତ୍ତର ହେଉଛି ପିଲାମାନେ ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି। ମନେ ରଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ତମମାନଙ୍କ ପାଇଁ। ତ ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ପିଲାମାନେ। ଦେଖ ପିଲାମାନେ, ସାନ୍ତାଳ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? ସାନ୍ତାଳ ବିଦ୍ରୋହ ପିଲାମାନେ କେବେ ସଂଗଠିତ ହୋଇଥିଲା? ତ ଏଇଟାର ଉତ୍ତର କ'ଣ ହେଇଯିବ ପିଲାମାନେ? 1800 ପିଲାମାନେ 55 ମସିହାରେ ସାନ୍ତାଳ ବିଦ୍ରୋହ ହୋଇଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ବୀର ସୁରେନ୍ଦ୍ର ସାଏ ପିଲାମାନେ, ବୀର ସୁରେନ୍ଦ୍ର ସାଏ ଓଡ଼ିଶାର କେଉଁ ଅଞ୍ଚଳ ଅଧିବାସୀ ଥିଲେ? ତ ସୁରେନ୍ଦ୍ର ସାଏକୁ ତମାନେ ଜାଣିଛ ପିଲାମାନେ। ତ ଏଇ ଯେଉଁ ସୁରେନ୍ଦ୍ର ସାଏ ଥିଲେ, ତ କେଉଁ ଅଞ୍ଚଳ ଅଧିବାସୀ ସିଏ ଥିଲେ? ଉତ୍ତର କ'ଣ ହେଇଯିବ? ତ ସମ୍ବଲପୁର ପିଲାମାନେ ଏଇଟାର କ'ଣ ହେଇଯିବ ରାଇଟ୍ ଆନ୍ସର। ତ ସମ୍ବଲପୁରର ଜଣେ ଅଧିବାସୀ ଥିଲେ କି ବୀର ସୁରେନ୍ଦ୍ର ସାଏ ପିଲାମାନେ, ଦେଶପ୍ରେମୀ ପିଲାମାନେ, ସେ ଜଣେ ଜାତିପ୍ରେମୀ ପିଲାମାନେ।
ତାପରେ ଲବଣ ଆଇନ ଭଙ୍ଗ କରିବା ପାଇଁ କଟକର ସ୍ମାରକ ପିଲାମାନେ ସ୍ୱରାଜ ପିଲାମାନେ ସ୍ୱରାଜ ଆଶ୍ରମ ଠାରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା ନେତୃତ୍ୱ କିଏ ନେଇଥିଲେ ପିଲାମାନେ? ତ ଉତ୍ତର କ'ଣ ହେଇଯିବ ପିଲାମାନେ? ତାର ନେତୃତ୍ୱ କିଏ ନେଇଥିଲେ ପିଲାମାନେ? ଉତ୍ତର ହେବ ଆଚାର୍ଯ୍ୟ ହରିହର ଦାସ ପିଲାମାନେ। ଆଚାର୍ଯ୍ୟ ହରିହର ଦାସ ତାର ନେତୃତ୍ୱ ନେଇଥିଲେ। କୋଉଠୁ କୋଉ ପର୍ଯ୍ୟନ୍ତ ପିଲାମାନେ? ସ୍ୱରାଜ ଆଶ୍ରମ ଠାରୁ ଇଞ୍ଚୁଡ଼ି ଅଭିମୁଖେ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖ ପିଲାମାନେ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା ପିଲାମାନେ? ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ତ ଏଟାର ଉତ୍ତର କ'ଣ ହେଇଯିବ ପିଲାମାନେ? ଉତ୍ତର ହେଇଯିବ ପିଲାମାନେ 1931 ମସିହାରେ ପିଲାମାନେ। 1931 ମସିହାରେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖ ପିଲାମାନେ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଭାଗବତ ଟୁଙ୍ଗିରେ ସନ୍ଧ୍ୟା ପୁସ୍ତକ ରଚୟିତା କିଏ ପିଲାମାନେ? ତ ଉତ୍ତର କ'ଣ ହବ ଏଇଠି ପିଲାମାନେ? ଉତ୍ତର ହେଇଯିବ ପିଲାମାନେ କ'ଣ? ଗୋପାଳ କୃଷ୍ଣ ପ୍ରହରାଜ ପିଲାମାନେ। ପିଲାମାନେ ଗୋପାଳ କୃଷ୍ଣ ପ୍ରହରାଜ ହେଇଯିବ ତ ପିଲାମାନେ ଏହାର ରାଇଟ୍ ଆନ୍ସରଟା। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖ ପିଲାମାନେ କ'ଣ ଦେଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା ଓଡ଼ିଶାର କୁଳବୃଦ୍ଧ ପିଲାମାନେ, ଓଡ଼ିଶାର କୁଳବୃଦ୍ଧ କେଉଁ ବ୍ୟକ୍ତିଙ୍କୁ କୁହାଯାଉଛି ପିଲାମାନେ? କେଉଁ ବ୍ୟକ୍ତି କୁହାଯାଉଛି ପିଲାମାନେ? ଉତ୍ତର ହେଇଯିବ ମଧୁସୂଦନ ଦାସକୁ ଓଡ଼ିଶାର କୁଳବୃଦ୍ଧ ବୋଲି କୁହାଯାଏ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ପିଲାମାନେ, କିଏ ପିଲାମାନେ କିଏ ଉତ୍କଳ ସମ୍ମିଳନୀକୁ ଭାରତୀୟ ଜାତୀୟ କଂଗ୍ରେସରେ ମିଶ୍ରଣ କରିଥିଲେ? ଉତ୍କଳ ସମ୍ମିଳନୀକୁ ଭାରତୀୟ ଜାତୀୟ କଂଗ୍ରେସରେ ମିଶାଇ ଦେଇଥିଲେ। ତ କିଏ ଥିଲେ ପିଲାମାନେ ସେ ବ୍ୟକ୍ତି ଜଣକ? ତ ଉତ୍ତର ହେଇଯିବ ପିଲାମାନେ କିଏ ଥିଲେ? ଗୋପବନ୍ଧୁ ଦାସ। ସେଇ ଗୋପବନ୍ଧୁ ଦାସ ଉତ୍କଳ ସମ୍ମିଳନୀ ଆଉ ଜାତୀୟ କଂଗ୍ରେସ ଏଇଟାକୁ ମିଶ୍ରଣ କରିଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖ ପିଲାମାନେ କ'ଣ ଦେଇଛି ପିଲାମାନେ, ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ? ପିଲାମାନେ ଉତ୍କଳ ପୁତ୍ର ପତ୍ରିକା ଯେଉଁ ଅଛି ପିଲାମାନେ ତାର ସମ୍ପାଦକ କିଏ? ତ ଏଇଟାର ଉତ୍ତର କ'ଣ ହେଇଯିବ ପିଲାମାନେ? ଉତ୍ତର ହେଇଯିବ ପିଲାମାନେ ଏଇଟାର ପ୍ୟାରୀମୋହନ ପିଲାମାନେ। ପ୍ୟାରୀମୋହନ ଥିଲେ କ'ଣ ଉତ୍କଳ ପୁତ୍ର, ମନେ ରଖିବ ପ୍ୟାରୀମୋହନ ଉତ୍କଳ ପୁତ୍ର ପତ୍ରିକାର କ'ଣ ସମ୍ପାଦକ ଥିଲେ। ରମାଦେବୀ ପିଲାମାନେ, ରମାଦେବୀ ପିତାଙ୍କ ନାମ କ'ଣ ଥିଲା ପିଲାମାନେ? ରମାଦେବୀ ପିତାଙ୍କ ନାମ କ'ଣ ଥିଲା? ଉତ୍ତର କ'ଣ ହେବ ପିଲାମାନେ? ଏଇଟା ଗୋପାଳ ବଲ୍ଲଭ ଦାସ ଥିଲେ ରମାଦେବୀଙ୍କର ପିତା ଥିଲେ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବେ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି ପିଲାମାନେ, ଅନୁଗୁଳରେ ବାଜି ରାଉତ ଛାତ୍ରାବାସ କିଏ ପିଲାମାନେ ବାଜି ରାଉତ ଛାତ୍ରାବାସ କିଏ ସ୍ଥାପନା କରିଥିଲେ ପିଲାମାନେ? କୋଉଠି? ଅନୁଗୁଳରେ ସ୍ଥାପନା କରିଥିଲେ। ତ ଏଇଟାର ଉତ୍ତର କ'ଣ ହେଇଯିବ ପିଲାମାନେ? ମାଳତୀ ଦେବୀ ପିଲାମାନେ। ଏ ମାଳତୀ ଦେବୀ ସେ ଅନୁଗୁଳ ଠାରେ ବାଜି ରାଉତ ଛାତ୍ରାବାସ ପ୍ରତିଷ୍ଠା କରିଥିଲେ। ତ ଦେଖ ପିଲାମାନେ, ଓଡ଼ିଶାରେ କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା ପିଲାମାନେ? ଏଇଟା ମଧ୍ୟ ଏଇଖିଣି ପିଲାମାନେ ଆମେ ଆଲୋଚନା କରିକି ଆସିଲେ, 1936 ଏପ୍ରିଲ 1 ତାରିଖ। ତ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶରେ ଗଠିତ ହୋଇଥିଲା ପିଲାମାନେ। ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନେ ଯାଇକି ପ୍ରାକ୍ଟିସ୍ କର ପିଲାମାନେ, 2-3 ଥର ତୁମ ଖାତାରେ ଲେଖିଦିଅ ଉତ୍ତର ଗୁଡ଼ିକ, ତାପରେ ଏଗୁଡ଼ିକ ଦେଖି ଦେଖି ପିଲାମାନେ ପ୍ରାକ୍ଟିସ୍ କର, ଯାହାଫଳରେ ପିଲାମାନେ ତୁମ ପରୀକ୍ଷା ଭଲ ହେଇପାରିବ। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ମଧ୍ୟ ପିଲାମାନେ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।